ଶସ୍ତା ହେବ ହୋଟେଲ ରହଣି, ମହଙ୍ଗା ହେବ କ୍ୟାଫିନ୍ ଯୁକ୍ତ ପାନୀୟ। ହୋଟେଲ ରୁମ୍ ଉପରେ କମିଲା ଜିଏସ୍ଟି, କ୍ୟାଫିନେଟେଡ୍ ବେଭରେଜେସ୍ ଉପରେ ବଢ଼ିଲା ହାର। ଯେଉଁ ହୋଟେଲଗୁଡ଼ିକ ଗୋଟିଏ ରାତି ପାଇଁ 1000 ଟଙ୍କା ଚାର୍ଜ କରନ୍ତି, ସେଗୁଡ଼ିକୁ ଟିକସ ଦେବାକୁ ପଡ଼ିବ ନାହିଁ। 1000ରୁ 7500 ଟଙ୍କା ପର୍ଯ୍ୟନ୍ତ 12% ଏବଂ 7500 ଟଙ୍କାରୁ ଅଧିକ ହେଲେ 18% ଟିକସ ଦେବାକୁ ପଡ଼ିବ। ପୂର୍ବରୁ 7500 ଟଙ୍କାରୁ ଅଧିକ ପାଇଁ 28% ଟିକସ ଦେବାକୁ ପଡୁଥିଲା। ଆଉଟଡୋର କ୍ୟାଟରିଂ ପାଇଁ ପୂର୍ବରୁ 12% ଦେବାକୁ ପଡୁଥିଲା, ଏବେ ଏହାକୁ 5% କରାଯାଇଛି। କ୍ୟାଫିନେଟେଡ୍ ବେଭରେଜେସ୍ ଉପରେ 18% ଟିକସ ଥିଲା, ଏହାକୁ 28% କରାଯାଇଛି। ଏହା ସହ ଅତିରିକ୍ତ 12% ସେସ୍ ଦେବାକୁ ପଡ଼ିବ। ଫଳରେ ମହଙ୍ଗା ହେବ ମୃଦୁ ପାନୀୟ। ପତ୍ର ତିଆରି ପ୍ଲେଟ୍ ଉପରେ ଜିଏସ୍ଟି ପଡ଼ିବ ନାହିଁ। ସବୁ ପ୍ରକାର ପଲିଥିନ୍ ବ୍ୟାଗ୍ ଉପରେ ଏକକ 12% ଟିକସ ଲାଗୁ କରାଯାଇଛି।